ମୋ ଏଜ୍ ହେଲା 21, ଆଉ ତାଙ୍କର। ତାପରେ କ୍ୱେଶ୍ଚନ୍ ହେଲା, ଭାଇ ଆପଣ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରୁଛନ୍ତି, ଆମକୁ ନିଶ୍ଚିତ ସେୟାର କରନ୍ତୁ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ଯାହା ବି ଭିଡ଼ିଓରେ, ବହୁତ ସାରା ଭିଡ଼ିଓରେ କମେଣ୍ଟ କରୁଛନ୍ତି, ବହୁତ ସାରା କ୍ୱେଶ୍ଚନ୍ କରୁଛନ୍ତି କି ଭାଉଜ ତମ ଏଜ୍ କେତେ, ଭାଇ ତମ ଏଜ୍ କେତେ, କ'ଣ ପଢ଼ୁଛ, କ'ଣ କରୁଛ, ଏମିତି ବହୁତ କିଛି କ୍ୱେଶ୍ଚନ୍ ପଚାରୁଛନ୍ତି। ତ ସେଥିପାଇଁ କି ମୁଁ ଭାବିଲି, ଯେହେତୁ ବହୁତ ସାରା କ୍ୱେଶ୍ଚନ୍ ଥିଲା, ତ ସେଥିପାଇଁ ଭାବିଲି କି ସେଇ କ୍ୱେଶ୍ଚନ୍ ଉପରେ ତ ଗୋଟେ ଗୋଟେ କରିକି ଆନ୍ସର୍ ସମସ୍ତଙ୍କୁ କମେଣ୍ଟରେ ତ ଦେଇହେବନି, ତ ଗୋଟେ ଭିଡ଼ିଓ ବନେଇଦେବା ଯେଉଁଥିରେ କି ସମସ୍ତେ ସମସ୍ତଙ୍କର ଆନ୍ସର୍ ପାଇଯିବେ। ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଜଲ୍ଦି ଜଲ୍ଦି ତ ୱେଟ୍ କରନ୍ତୁ, ମୁଁ ଟିକେ ଗୋଟେ ଫୋନ୍ ନେଇ ଆସିଛି। ବହୁତ କମେଣ୍ଟ ଗୁଡ଼ା ଯେଉଁଥିରେ ମୁଁ ରଖିଛି ଫୋନ୍ରେ, ତ ଗୋଟେ ଗୋଟେ କ୍ୱେଶ୍ଚନ୍ ପଢ଼ିବି ଆଉ ଷ୍ଟାର୍ଟ କରିବି ଭିଡ଼ିଓ। ଠିକ୍ ଅଛି, ଚାଲନ୍ତୁ। ଫାର୍ଷ୍ଟ ଜଣେ ପଚାରିଛନ୍ତି କି ଆପଣ ଦୁଇ ଜଣଙ୍କର ଘର କେଉଁଠି? ଆମ ଘର ଯାଜପୁର, ଯାଜପୁରର ମିର୍ଜାପୁର।
ମୋ ଘର ବାଲେଶ୍ୱର, ଭୋଗରାଇ, କମର୍ଦା।
ତ ଫାର୍ଷ୍ଟ କ୍ୱେଶ୍ଚନ୍ ସରିଲା। ଏବେ ସେକେଣ୍ଡ କ୍ୱେଶ୍ଚନ୍ ଜଣେ ପଚାରିଛନ୍ତି କି ଭାଇ ଆପଣ ଦୁଇ ଜଣଙ୍କର ଏଜ୍ କେତେ? ମୋ ଏଜ୍ ହେଲା 21 ଆଉ ତାଙ୍କର 19। ତାପରେ ଆଉ ଗୋଟେ କ୍ୱେଶ୍ଚନ୍କୁ ପଢ଼ୁଛି, ଯାହା ବି ପଚାରିଛନ୍ତି, ଆପଣ ଦୁଇ ଜଣଙ୍କର କେଉଁ କେଉଁ କଲର୍ ଫେଭରାଇଟ୍? ମୋର ତ ବ୍ଲାକ୍ ହ୍ୱାଇଟ୍, ଆଉ ତମର କହିଦିଅ।
Black white same.
ଦୁଇ ଜଣଙ୍କର କଲର୍ ସେମ୍ ଅଛି। ତାପରେ କ୍ୱେଶ୍ଚନ୍ ହେଲା, ଭାଇ ଆପଣ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରୁଛନ୍ତି, ଆମକୁ ନିଶ୍ଚିତ ସେୟାର କରନ୍ତୁ। ତ ଏଇ କ୍ୱେଶ୍ଚନ୍ଟା ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବରୁ ଟଙ୍କାଟେ ବି ଇନକମ୍ ହେଇନି। କାହିଁକିନା ଆପଣ ଦେଖିଦେଉଥିବେ, ଯେହେତୁ ସବସ୍କ୍ରାଇବର ବହୁତ ଲୋକ ସ୍ପିଡ଼ରେ ସପୋର୍ଟ କଲେ, ସବସ୍କ୍ରାଇବର ବହୁତ ସ୍ପିଡ଼ରେ ବଢ଼ିଗଲା। ଯେହେତୁ ଥିଲା ଆମର ସର୍ଟ ଭିଡ଼ିଓ ମୁଁ ନିଜେ ନିଜେ ଅପଲୋଡ଼ କରେ ଏକୁଟିଆ, ତ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଗ୍ରୋ ହେଇଯାଇଥିଲା, ତ କିଛି ବି ଇନକମ୍ ହେଇନାହିଁ। ତ ଜଷ୍ଟ ଏଇ 1 ତାରିଖ ଠାରୁ ଡଲାର ଆରମ୍ଭ ହେବା ଷ୍ଟାର୍ଟ ହେଇଯାଇଛି, ମାନେ ଏବେ ଡଲାର ଆସୁଛି। ତ ଗୁଗୁଲ୍ ଆଡ଼ସେନ୍ସ ଏପର୍ଯ୍ୟନ୍ତ ବି ଆମକୁ ମିଳିନି। ତ ଆପଣମାନଙ୍କର ଏଇ ଯେଉଁ ସପୋର୍ଟ ଦେଉଛନ୍ତି, ଏଇଭଳିଆ ସପୋର୍ଟ ଯଦି ଜାରି ରଖିବେ, ତ ବହୁତ ଜଲ୍ଦି ଆମର ଫାଷ୍ଟ ପେମେଣ୍ଟ ଆସିଯିବ। ଆଉ କେତେ କ'ଣ ପେମେଣ୍ଟ ଆସିବ, ସବୁକିଛି ଆମେ ଆପଣଙ୍କୁ ନିଶ୍ଚିତ ସେୟାର କରିବୁ ଗୋଟେ ଭିଡ଼ିଓରେ, ତ ସବୁକିଛି କହିବୁ। ତ ଆଉ ଗୋଟେ କ୍ୱେଶ୍ଚନ୍ ହେଲା, ଆଉ ଭାଇ ଭାଉଜ ତମେ କ'ଣ ପଢ଼ିଛ? କହିଦିଅ, ତମେ କ'ଣ ପଢ଼ିଛ?
Graduation third year.
ଜୋର ଟିକେ କୁହ।
ଗ୍ରାଜୁଏସନ୍ ଥାର୍ଡ଼ ଇୟର୍।
ସେ ଗ୍ରାଜୁଏସନ୍ ଥାର୍ଡ଼ ଇୟର୍ କରିଛନ୍ତି। ମୁଁ 10th ପରେ ITI କରିଛି, ବାସ୍, ଆଉ କିଛି କରିନି। ଆଉ କମ୍ପ୍ୟୁଟର ଗୋଟେ କୋର୍ସ କରିଛି। ଆଉ ଗୋଟେ କ୍ୱେଶ୍ଚନ୍ ଆମେ ନେବା। ଆଉ ଗୋଟେ କ୍ୱେଶ୍ଚନ୍ ହେଲା କି ଭାଇ ଭାଉଜଙ୍କୁ ତମେ କେଉଁଦିନ ଦେଖିଥିଲ? ମୁଁ ଭାଉଜଙ୍କୁ ଫାଷ୍ଟ ମିଟ୍ କରିଥିଲି ରଥଯାତ୍ରାରେ। ଆପଣ ଲଭ୍ ଷ୍ଟୋରି ପାର୍ଟ 1 ନିଶ୍ଚିତ ଯାଇକି ଦେଖିବେ। ଲଭ୍ ଷ୍ଟୋରି ପାର୍ଟ 1ରେ ବହୁତ କିଛି ଅଛି। ଆପଣ ଯେଉଁ କ୍ୱେଶ୍ଚନ୍ ପଚାରୁଛନ୍ତି, ଲଭ୍ ଷ୍ଟୋରି 1ଟା ନିଶ୍ଚିତ ଦେଖି ନିଅନ୍ତୁ, ଭିଡ଼ିଓରେ ଚ୍ୟାନେଲରେ ଅଛି, ସେଥିରେ ବହୁତ କିଛି ଜାଣିପାରିବେ। ଆଉ 2ଟା ବହୁତ ଜଲ୍ଦି ଆସିବ, ଲଭ୍ ଷ୍ଟୋରି 2ଟା। ଆଉ ଆପଣମାନଙ୍କ ସପୋର୍ଟ ଏମିତି ଜାରି ରଖନ୍ତୁ। ତ ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଆଉ ଗୋଟେ କ୍ୱେଶ୍ଚନ୍ ଜଣେ ପଚାରୁଛନ୍ତି, ଭାଇ ଆପଣ କ'ଣ ଜବ୍ କରୁଛନ୍ତି? ଆକ୍ଚୁଆଲି ମୁଁ ଯେହେତୁ ମୋ ଏଜ୍, ଆମ ଏଜ୍ ଦୁଇ ଜଣ, ମୋ ଏଜ୍ ଜବ୍ କରିବା ଏଜ୍ ନୁହଁ, ବଟ୍ କମ୍ ଏଜ୍ ଅଛି, ତ ମୁଁ କୌଣସି ବି ଜବ୍ କରୁନି।
ଏଇଟା ଷ୍ଟଡି ଟାଇମ୍।
ଆଉ ଜବ୍ ଷ୍ଟଡି ଟାଇମ୍, ତ ଜବ୍ କରୁନି। ଆଉ ତ ଆପଣମାନେ ଜାଣିଥିବେ କି ମୁଁ ରିଲ୍ସ 2 ଇୟର୍ ହେଲା ବନଉଥିଲି, ଯେଉଁଥିରେ କି ମୋତେ ଇନଷ୍ଟାରେ କିଛି ପଇସା ମିଳୁନଥିଲା। ତାପରେ ବି ବନଉଥିଲି, କାହିଁକିନା ଆପଣମାନଙ୍କର ଭଲ ପାଇବା ମୋ ସହିତ ଥିଲା। କମେଣ୍ଟ, ଲାଇକ୍, କମେଣ୍ଟ ବହୁତ ସାରା ଆସୁଥିଲା, ଯାହାକୁ ଦେଖିକି ମୋର ଆଗ୍ରହ ହେଉଥିଲା, ଆହୁରି ମୁଁ ଅଧିକ ଭିଡ଼ିଓ ବନଉଥିଲି। ତ ୟୁଟ୍ୟୁବରେ ବି ଆପଣଙ୍କର ଭଲ ପାଇବା ରହିଛି, ତା ସହିତ ମୁଁ ଡେଲି ରେଗୁଲାର ନିଶ୍ଚିତ ବନେଇବି। ଆଉ ଜଣେ କ୍ୱେଶ୍ଚନ୍ କରିଛନ୍ତି, ଭାଇ କେବେଠୁ ଇନଷ୍ଟାଗ୍ରାମ ୟୁଜ୍ କରୁଛ ବା ଇନଷ୍ଟାଗ୍ରାମ କେବେଠୁ ଚଲାଉଛ? ମୁଁ ଇନଷ୍ଟାଗ୍ରାମ ଚଲେଇଥିଲି, ଟୋଟାଲ୍ ହେଇଯିବ ଦେଢ଼ ବର୍ଷ 2 ବର୍ଷ ହେଇଯିବ। ତ ଇନଷ୍ଟାଗ୍ରାମ ମୁଁ ୟୁଜ୍ କରୁଛି, ଇନଷ୍ଟାଗ୍ରାମରେ ରିଲ୍ସ କରୁଛି। ଆଉ ଏବେ ଜଷ୍ଟ 7 ମନ୍ଥ ହେଲା ୟୁଟ୍ୟୁବକୁ ଆସିଥିଲି, ବଟ୍ ଏବେ ହେଇ ଜଷ୍ଟ 10 ଡେଜ୍ ହେଲା ମୁଁ ୟୁଟ୍ୟୁବରେ ରେଗୁଲାର ରହିଲି। ଆଉ ତମେ କୁହ, କେବେ ଇନଷ୍ଟାଗ୍ରାମ ଡାଉନଲୋଡ଼ କରିଥିଲ? ଆଉ
ମୋର ବି ସେମ୍, ଦେଢ଼ ବର୍ଷ 2 ବର୍ଷ ହେବ ଇନଷ୍ଟାଗ୍ରାମ ଷ୍ଟାର୍ଟିଂ। ତ ଯେଉଁମାନେ ଇନଷ୍ଟାଗ୍ରାମର ଆଇଡ଼ି ଜାଣିନା, ତ ସେମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଇନଷ୍ଟାଗ୍ରାମରେ ଯାଇକି ସପୋର୍ଟ କରନ୍ତୁ। ୟୁଟ୍ୟୁବରେ ବି ଯେମିତି ସପୋର୍ଟ ରଖିଛନ୍ତି, ଭଲ ପାଇବା ରଖିଛନ୍ତି, ସେମିତି ବାସ୍ ଦୁଇ ଜଣଙ୍କୁ ଆମ ସପୋର୍ଟ ରଖିଯାଆନ୍ତୁ।
ବହୁତ ପିଲା କମେଣ୍ଟ କରୁଛନ୍ତି, ଭାଇ ତମ ଆଇଡ଼ି କ'ଣ, ଆଉ ଭାଉଜ ତମ ଇନଷ୍ଟା ଆଇଡ଼ି କ'ଣ, ଆମକୁ କୁହ, ଆମକୁ କୁହ, ଆମକୁ ଜଣା। ବହୁତ ପିଲା କମେଣ୍ଟ କରୁଛନ୍ତି, ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ ଆମ ବ୍ଲଗ୍ ଦେଖୁଛନ୍ତି। ଆଉ ଯେଉଁମାନେ ଇନଷ୍ଟାରୁ ତ ଆସୁଛନ୍ତି, ସେମାନେ ତ ଜାଣିଛନ୍ତି ଅଲରେଡ଼ି। ଆଉ ଯେଉଁମାନେ ୟୁଟ୍ୟୁବରୁ ସ୍ପେଶାଲ ଦେଖୁଛନ୍ତି, ତ ସେମାନଙ୍କର ତ ଏଇଟା ଦେଖିପାରୁଥିବେ, ଏଇଟା ମୋ ଆଇଡ଼ି ମିଷ୍ଟର ସ୍ୱସ୍ତିକ। ତ ଏଇଟା ଦେଖିପାରୁଥିବେ ଚୁଟକି ଆଇଡ଼ି, ଯେଉଁଟା ହେଲା MS ଚୁଟକି। ଜଲ୍ଦି ଜଲ୍ଦି ଯାଆନ୍ତୁ, ଫଲୋ କରନ୍ତୁ। ଆଉ ଆହୁରି ବି ବହୁତ ସାରା କ୍ୱେଶ୍ଚନ୍ ରହିଗଲା, ଯେଉଁଟାକି ମୁଁ ଜଣେଇ ପାଇଲିନି, କହିପାରିଲିନି। ତ କିଛି ବି କଥା ନାହିଁ। ଆପଣ ଏଇ ଭିଡ଼ିଓରେ ଯେଉଁମାନେ ବି ଦେଖୁଛନ୍ତି, ମାନେ ଯେହେତୁ ସବୁ କ୍ୱେଶ୍ଚନ୍ ଅଲଗା ଅଲଗା ଭିଡ଼ିଓରେ ଆସିଛି, ତ ଖୋଜିକି ବହୁତ ମାନେ ଭିଡ଼ିଓଟା ବନେଇଲା ବେଳକୁ ବହୁତ କଷ୍ଟ ହେଲା। ତ ଏଇ ଭିଡ଼ିଓରେ ଯେଉଁମାନଙ୍କର ଯାହା ବି କ୍ୱେଶ୍ଚନ୍ ଅଛି, ଏଇ ଗୋଟିଏ ଭିଡ଼ିଓରେ କ୍ୱେଶ୍ଚନ୍ କରନ୍ତୁ। ସମସ୍ତଙ୍କ କ୍ୱେଶ୍ଚନ୍ ଏକା ସାଙ୍ଗରେ ମାନେ ଗୋଟେ ଭିଡ଼ିଓ ବନେଇବି, ଯେଉଁଥିରେ କି ସମସ୍ତଙ୍କ କ୍ୱେଶ୍ଚନ୍ ଆନ୍ସର୍ ପାଇବେ। ତ ଜଲ୍ଦି ଜଲ୍ଦି କମେଣ୍ଟ କରିନିଅନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କଲେ ହିଁ ଆମେ ଜାଣିବୁ ଆପଣଙ୍କର କ'ଣ କ୍ୱେଶ୍ଚେନ୍ ଅଛି। ତ ଜଲ୍ଦି ଜଲ୍ଦି ଭିଡ଼ିଓରେ କମେଣ୍ଟ କରିନିଅନ୍ତୁ ଆପଣଙ୍କ କ୍ୱେଶ୍ଚେନ୍। ଆମେ ଜଲ୍ଦି ହିଁ ଆପଣଙ୍କ କ୍ୱେଶ୍ଚେନ୍ର ଆନ୍ସର୍ ପାଇଁ ଗୋଟେ ଭିଡ଼ିଓ ଆଣିବୁ, ଯେଉଁଥିରେ କି ଆପଣଙ୍କ ନେମ୍ ସହିତ କ୍ୱେଶ୍ଚେନ୍ ରଖିବୁ। Thank you. ଆପଣମାନେ ଏତେ ବାଟ ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ thank you so much, ଆଉ ଏତେ ଭଲ ପାଇବା ଦେଇଥିବାରୁ। ଆମେ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।